ଅର୍ପଣ ରଥରେ ଉଷୁନା ଚାଉଳ ଏବଂ ପରୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେପି। ପରୀ ମାମଲାର ସିବିଆଇ ତଦନ୍ତ ଦାବି। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ 4ଟା ଯାଏଁ ଗୃହ ମୁଲତବୀ। ସେପଟେ ପରୀ ଘଟଣାକୁ ରାଜନୀତିକରଣ କରୁଥିବାର ଅଭିଯୋଗ ଆଣି ବିଜେପିକୁ ବିଜେଡିର ଟାର୍ଗେଟ। ଓଡ଼ିଶାରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ବେଳେ ପାନପୋଷରେ ବିଜେପି ଏବଂ ବିଜେଡିକୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ ଓଡ଼ିଶାରେ ପାର୍ଟନରସିପ୍ର ସରକାର। ଜୟରାମ କହିଲେ ଉଭୟ ଦଳ ମଧ୍ୟରେ କେବଳ ଡି ଏବଂ ପି ତଫାତ। ଜବାବ ଦେଲେ ଉଭୟ ବିଜେପି ଏବଂ ବିଜେଡି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ହାଇକୋର୍ଟଙ୍କ ଝଟକା। ସରପଞ୍ଚ ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ସାଥିରେ ନେଇ ପ୍ରକଳ୍ପ ଚୟନ ପାଇଁ ନିର୍ଦ୍ଦେଶ। ଜନପ୍ରତିନିଧିଙ୍କୁ ଉପେକ୍ଷା କରାଯାଉଥିବା ନେଇ କୋର୍ଟରେ ହୋଇଥିଲା ଏକାଧିକ ମାମଲା। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଶପଥପାଠ କରାଇଲେ ରାଜ୍ୟପାଳ। ହାଇକୋର୍ଟ ପରିସରରେ ହେଲା ଶପଥ ଗ୍ରହଣ ଉତ୍ସବ। ପୂର୍ବରୁ ପାଟନା ହାଇକୋର୍ଟର ବିଚାରପତି ଥିଲେ ଜଷ୍ଟିସ୍ ସିଂ। ରାଜ୍ୟରେ ପ୍ରାଣୀ ଚିକିତ୍ସା ଠପ୍। 4 ଦଫା ଦାବିରେ 21 ଦିନ ହେଲା ଚାଲିଛି ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ। ଚିକିତ୍ସା ନ ପାଇ ଗୃହପାଳିତ ପଶୁଙ୍କୁ ଧରି ବାଲେଶ୍ୱରରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଲୋକେ। କେବେ ସରିବ ଆନ୍ଦୋଳନ ତାକୁ ନେଇ ଚିନ୍ତାରେ ଅଛନ୍ତି ପଶୁପାଳକ। ଆମେରିକାର ଚିକାଗୋରେ ପୁଣି ଜଣେ ଭାରତୀୟ ଛାତ୍ରଙ୍କୁ ଆକ୍ରମଣ। 4 ଜଣ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିବାର ଭିଜୁଆଲ ସିସିଟିଭି କ୍ୟାମେରାରେ କଏଦ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖି ସହାୟତା ପାଇଁ ନିବେଦନ କଲେ ଛାତ୍ରଙ୍କ ପତ୍ନୀ। ମାଘ ମାସରେ ଜାଡ଼ ଉଭାନ, ବଢ଼ିଲାଣି ଖରା। ଉପକୂଳରୁ ଆଭ୍ୟନ୍ତର ସବୁଠି ଉପରମୁହାଁ ପାରଦ। ସ୍ୱାଭାବିକଠାରୁ 6 ଡିଗ୍ରୀ ଉପରେ ରାତିର ତାପମାତ୍ରା। ଗତକାଲି 33 ଡିଗ୍ରୀ ଉପରେ ଥିଲା ରାଜ୍ୟର 13 ସହରର ପାରଦ। 2 ଦିନ ପରେ 3 ଡିଗ୍ରୀ ଯାଏଁ ତାପମାତ୍ରା ଖସିବାର ସମ୍ଭାବନା। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ ଯୋଗୁଁ ପ୍ରଭାବିତ ଜୀବନଯାତ୍ରା।